ଜୟ ଜଗନ୍ନାଥ। ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଥିବେ, ଆଜି ଥିଲା ସଣ୍ଡେ। ତ ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ଟିକେ ରୁମ୍ରେ ପ୍ୟାଣ୍ଟ ସାର୍ଟ କପଡ଼ା ଥିଲା, ତାକୁ ସଫାସଫି କରିସାରିଲା ପରେ ତାପରେ ଟିକେ ଟାୟାର୍ଡ଼ ଲାଗିଲା, ତାପରେ ଶୋଇପଡ଼ିଥିଲି। ଶୋଇସାରିଲା ପରେ ବର୍ତ୍ତମାନ ପାଖାପାଖି ଟାଇମ୍ ହେଇଗଲାଣି 6ଟା 15। ତ ଏଇ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍ଟି। ତ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଭିଡ଼ିଓରେ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗୁଛି, ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ମୋର ଭିଡ଼ିଓ ଚାଲିବ।
ଆମେ ବାଟରେ ଯାଉଥିଲୁ, ଘାଟ ଦେଖାଗଲା। ସେ ଘାଟରେ
ବର୍ଷା ହେଇକି ପୁରା ଅବସ୍ଥା ଢିଲା କରିଦେଇଛି ଭୁବନେଶ୍ୱରକୁ।
ଆସନ୍ତୁ ଯିବା ବିଜୟ ଭାଇ।
ତ ଏମ୍ ମାର୍କେଟଟା ଅଛି, ଆପଣମାନେ ଜାଣିଥିବେ ସ୍ୱସ୍ତି ପ୍ରିମିୟମ୍ ସାଇଟ୍ରେ, ଯେହେତୁ ମୁଁ ସ୍ୱସ୍ତି ପ୍ରିମିୟମ୍ ଜବ୍ କରୁଛି। ତ ସାଇଟ୍ଟା ହେଉଛି ଏମିତି ଅଛି ମାର୍କେଟଟା। ଜନତା ମଇଦାନ ପଡ଼ିଆ ବା ତୋଷାଳୀ ମେଳା ଯେଉଁଠି ହୁଏ। ତ ଏଇଠି ସାଇ ମନ୍ଦିରଟା ଆମର ଅଛି। ଆଜି ଭିଡ଼ ଅଛି କି, ସେଥିପାଇଁ ଗାଡ଼ି ଗୁଡ଼ା ଜୋରସୋର ଅଛି। ତ ଇଏ ହେଉଛି ଜନତା ମଇଦାନ ପଡ଼ିଆ। ବର୍ତ୍ତମାନ ପୁଣି ଥରେ କାମ ଚାଲିଛି, ଫେର ଗୋଟେ ନୂଆ କିଛି ପ୍ରୋଗ୍ରାମ୍ ଆସିବ। ତ ପଡ଼ିଆରେ ତ ପ୍ରାୟ ଟାଇମ୍ ସବୁବେଳେ ପ୍ରୋଗ୍ରାମ୍ ଏମିତି ଲାଗି ଅଛି। ତ ଏଇ ଫିଲ୍ଡରେ ବର୍ଷା ହେଇକି ପୁରା ପାଣି ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ପାଖ ଥିବା ଗାନ୍ଧୀ ପାର୍କ। ତ ଏଇଟା ହେଉଛି ପାର୍କର ଏଣ୍ଟ୍ରି। ତ ଏ ପାର୍କରୁ ସ୍ୱସ୍ତି ପ୍ରିମିୟମର ପୁରା ହୋଟେଲଟା ପୁରା ବଢ଼ିଆ ଭାବରେ ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆମେ ବର୍ତ୍ତମାନ ପାର୍କ ଭିତରକୁ ପଶିଲୁ। ତ ଏଇଠି ଏକ୍ସରସାଇଜ କରିବା ପାଇଁ ସବୁ ଏକ୍ସରସାଇଜ ଜିନିଷ ଗୁଡ଼ା ଅଛି। ତ ଏଇଠି ଓମ୍ ଭାଇ ଗଲେ, ସିଏ କହିଲେ ଟିକେ ମୁଁ ଟିକେ ଗୋଡ଼ଟା ଏକ୍ସରସାଇଜ କରିଦେଇକି ଆସିବି, ଗୋଡ଼ଟା କାହିଁକି ବିନ୍ଧୁଛି।
ଦି ଜଣ ଠିଆ ହେଇପଡ଼।
ଏଠି ଅଲଗା ଲୋକମାନେ ବି ଆସିକି ଇଭିନିଂ ଟାଇମ୍ରେ ଆଉ ମର୍ଣ୍ଣିଂ ଟାଇମ୍ରେ ଏଠି ଏକ୍ସରସାଇଜ କରୁଛନ୍ତି।
ତମେ ସେଠି ଠିଆ ହେଇଛ କ'ଣ ପାଇଁ? ଓଳିବା ପାଇଁ ନା? ସିଏ ଟିକେ ଆଉ ଡେଙ୍ଗା ହେବେ। ହଁ, ରେଡ଼ି ରେଡ଼ି।
ଗଣେଶ ଆମର ଗୋଟେ ହାତରେ ଓହଳୁଛନ୍ତି।
ତମେ ଓଳା।
ତ ସକାଳ ବେଳା ମାନେ ଏକ୍ସରସାଇଜ କରିବା ପାଇଁ ପାର୍କଟି ବଢ଼ିଆ ହେଇଛି। ସବୁ ପ୍ରକାର ମାନେ ଏକ୍ସରସାଇଜ ସାମଗ୍ରୀ ଏଠି ପୁରା ଉପଲବ୍ଧ ଅଛି। ତ ପରିବେଶ ବି ବଢ଼ିଆ। ଏଠି ପିଲାମାନେ ଖେଳିବା ପାଇଁ ବି ତାଙ୍କର ସବୁ ସାମଗ୍ରୀ ଅଛି।
ଟିକେ ବେତାଳିଆ ହବ ମାନେ ସରିଲା, କାମ ଶେଷ। ଚାଲ ଯିବା। ଛାଡ଼, ଛାଡ଼ୁନା, ଛାଡ଼ ଛାଡ଼, ସିଏ କରୁ।
ତ ଏଇଠି ଗଣେଶ ଭାଇ ହାତ ତଳୁ କରି ଗୋଡ଼ ଉପରକୁ କରି ଠିଆ ହେଇଛନ୍ତି।
ଆଉ ଥରେ, ଆଉ ଥରେ, ଆଉ ଥରେ ଗଣେଶ, ଆଉ ଥରେ। ହବ, ଦେଖୁନା, କରୁନ, ହବନି କି? ହବନି, ହଉନି।
ତ ସକାଳୁଆ
ଜଷ୍ଟ ଝିପି ଝିପି ଟିକେ ବର୍ଷା ହେଉଥିଲା, ତ ଛାଡ଼ି ଯାଇଥିଲା, ଟିକେ ଟିକେ ଜଷ୍ଟ ପକାଉଥିଲା। ଆମେ ପାର୍କକୁ ବାହାରିଲୁ। ଦେଖନ୍ତୁ, ଏଇ ସାଇଡ଼୍ରେ ବି ଏମିତି ରୋଡ଼ ଅଛି, ଆପଣ ବି ସିଧା ଚାଲିପାରିବେ, ରନିଂ ବି କରିପାରିବେ, ରୋଡ଼ ମାନେ ପାର୍କର ଭିତରେ ରାଉଣ୍ଡ ମାରିପାରିବେ।
ଏଇଟା ଆଗରୁ, ଏଇ ରୋଡ ଗୁଡ଼ା ଆଗରୁ ହେଇନଥିଲା, ଏବେ ହେଇଯାଇଛି।
ଆଗରୁ ଏ ଗାନ୍ଧୀ ପାର୍କ ନାଁ ନଥିଲା, କିନ୍ତୁ ଗାନ୍ଧୀ ଯେତେବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଲେ, ସେଦିନଠୁ ଗାନ୍ଧୀ ପାର୍କ ନାଁ ଦିଆଗଲା।
ପାର୍କ ନାଁ ଦିଆହେଲା, ରୋଡ କଥା ମୁଁ କହୁଛି, ପାର୍କ ନାଁ। କେତେ ସୁନ୍ଦର ଲାଗୁଛି ହେଇଛି ରେ।
ତ ପାର୍କ ମଝିରେ ଗୋଟେ ଜାତୀୟ ପତାକା।
କୋଉଟା? ନା, ଏଇଟା ଥିଲା ନା। ନା, ଏଇଟା ନଥିଲା। ହଁ, ଏଇଟା ବା ଥିଲା ନା ଆମେ ସବୁ।
ଆମେ ଏଇଠି ବସୁ ନା, ଏଇଟା ନଥିଲା।
ଏଇଟା ହେଇଛି ଏବେ ବୋଧେ। ଥରେ ନୂଆ ହେଇଛି ମାନେ କଣ, ଏଇଟା ବା ଥିଲା, ଏ ଛୁଆ ଖେଳୁ।
ନଥିଲା, ନଥିଲା, ଏବେ ନୂଆ ହେଇଛି, ବର୍ଷେ ହେଲା। ଆମେ ଦୋଳି ଖେଳି ପାରିବାନି?
ନା।
ମାରିବି।
ତମର ବହୁତ ବୟସ ଆଉ।
କାଇଁ, ମତେ 18 ବା।
ମୁଁ କାଲି ଜଷ୍ଟ 20 ହେବ। ଦୁଇ ମିଶିଲେ କେତେ?
11, 11। ଦେଖ, ମୁଁ କିଛି କହୁନି, ତୋର ଏମିତି ଆସିବ।
ଆ ଦେହରେ ବର୍ଷା ପାଣି ପୁରା ଫୁଲ ହେଇଗଲାଣି ରେ।
One more.
ମାନେ ପୁରା ଟୋଟାଲି ସିଏ ନା ସିଏ ପୁରା ଟୋଟାଲି ବୁଝଉଛନ୍ତି।
ସେପଟୁ ଯିବନି, ଜଙ୍ଗଲ ଜଙ୍ଗଲ ଅଛି ସେପଟେ, ବାଘ ଫାଘ ଆସିବ, ଜମା ଯିବନି। ଲୋକ ଫୋକ ସେପଟେ କେହି ନାହାନ୍ତି, ବିରଳ ଖାଲି ବାଘ ସେପଟେ ପାଇବ, ବୁଝିଲ?
ସାର୍, ବଡ଼ ଏଇଟା ଯୋଉ ଅଳ୍ପ ଅଳ୍ପ ଯୋଉ ଲାଇଟଟା ପଡୁନି ନା, ବଢିଆ ଲାଗୁଛି କିନ୍ତୁ ଏଇଟା।
ବାଘ ଫାଘ ମିଳିବେ ବାଘ ସାଙ୍ଗେ, ସେ ବାଘ ପୁଣି ତିନି ଗୋଡ଼ ବି ବାହାରିପାରେ ଦି ଗୋଡ଼ିଆଙ୍କର ମଝିରେ ମଝିରେ।
ଏଇଟା ଏମିତି କଣ ଏଇଟା।
ବାଗେଇ ସାଗେ ଆସିବ ସେପଟେ, ବିରଳ ଦୃଶ୍ୟ। ଏପଟେ ଦେଖନ୍ତୁ ଆମ ଆକାଶ, କିଛି କହିବେନି। ଚାଲ ଚାଲ।
ଯେହେତୁ ଗାନ୍ଧୀ ପ୍ରାୟ ତ ଦେଖନ୍ତୁ ଗାନ୍ଧୀ ବସିଛନ୍ତି। ତ ଭିତରେ କଣ ପ୍ରବେଶ ନିଷେଧ?
କିଏ କହିଲା? ଗାନ୍ଧୀ କହିଲା।
ତ ପାର୍କର ଏଇଟା ହେଉଛି ମଝି ଯେଉଁଟା ପଡ଼ିଆ ଜାଗା, ଏଇଠି ଆପଣ ବସିପାରିବେ ଆରାମସେ, କିଛି ପଢ଼ିପାରିବେ, ତାପରେ ଯୋଗ ବି କରିପାରିବେ। ତାର ଏବେ କିଛି ବି ଏଠି ଡିସ୍କସ୍ କରିପାରିବେ ବସିକି, ପିଲାମାନଙ୍କୁ ବି ଖେଳେଇ ପାରିବେ, ପଢ଼େଇ ପାରିବେ। ତ ଏଇଠି ଦେଖନ୍ତୁ, ପୁରା ଜଷ୍ଟ ଗାନ୍ଧୀଙ୍କ ପାଖରେ ଏଠି ହରିଣ ମାନେ ତିଆରି କରାହେଇଛି ପିଲାମାନଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ବହୁତ ସୁନ୍ଦର ହେଇଛି ଜାଗାଟି।
ପୁରା ବଢ଼ିଆ ଜାଗା ଅଛି, ପୁରା ଗହଳିଆ ଜାଗା। ତ ଏଇଠି ଗୋଟେ ଗେଟ୍ ବି ଅଛି, ଏ ଗୋଟେ ଖୋଲା ହଉନି। ଏଟା ଜନତା ମଇଦାନ ପଡ଼ିଆକୁ ପୁରା ଗେଟ୍ଟା ଅଛି।
ଖାଇଲଣି? ଫାଇନାଲି ଆମେ ପାର୍କରୁ ବାହାରି ପଡ଼ିଲୁ ଏବେ। ତ ବୁଲାବୁଲି ସରିଗଲା। ପାର୍କର ବାହାର ଦୃଶ୍ୟଟା ଆପଣମାନେ ଦେଖିପାରୁଥିବେ, ପୁରା ଲାଇଟରେ ପୁରା ଲାଇଟିଂ। ପାଖରେ ଏଠି ହନୁମାନ ମନ୍ଦିର ଅଛି।
ହନୁମାନ, ହନୁମାନ କଣ କରୁଛନ୍ତି?
ତ ଆକାଶର ଦୃଶ୍ୟ ଆପଣମାନେ ଦେଖିଥିବେ, କେତେ ସୁନ୍ଦର ଲାଗୁଛି।
ହଁ।
ଦୁଇ ସାଇଡ଼୍ରେ ଲାଇଟ୍ ସହିତ ଆକାଶର ଦୃଶ୍ୟ ବହୁତ ପୁରା ସୌନ୍ଦର୍ଯ୍ୟ ଭରପୁର ଥିଲା।
ଆସନ୍ତୁ ଯିବା ପିସିଆର ପାଖକୁ। ପିସିଆର ଅଙ୍କଲ କ'ଣ କରୁଛନ୍ତି ଦେଖିବା।
ତ ଆମେ ପାର୍କରେ ବୁଲି ସାରିଲା ପରେ ଟିକେ ପଳେଇଲୁ ସାଇଡ଼୍ରେ ମାଉସୀ ମକା।
ମତେ ଏଇଟା ଦବ। ମୁଁ ମାରିଦେଲି କାଞ୍ଚି। ନା, ଆଗେ କରିଦେବା, ତାପରେ ଯିବ। ସବା ଲାଷ୍ଟକୁ ରୁହେ ସେ ଭୁକୁଟିଟେ ପାଏ।
ମକା ଖାଇବାକୁ ହେଲେ ଆମର ମାଉସୀଙ୍କ କତିକି ଆସିବାକୁ ପଡ଼ିବ।
ବର୍ଷା ପାଗକୁ ମକା କେମିତି ଲାଗୁଛି?
ମସ୍ତ।
ଓହୋ, ଗରମ ପୁରା। ଆପଣ ଦେଖିଲେ ମାଉସୀ ଦୋକାନରୁ, ଜୟଦେବ ବିହାର ଛକ।
ପଟିଆ ଆଡ଼କୁ ଆସିବାକୁ ବାଁ ପଟରେ।
ଗାନ୍ଧୀ ପାର୍କ ସାଇଡ଼୍ରେ ମାଉସୀଙ୍କ ଦୋକାନ।
ଦୋକାନ। ମାଉସୀ ଭଲକିରି ଘଷିକି ପୁରା ଦଉଛନ୍ତି।
ଓକେ, ଜୟ ଜଗନ୍ନାଥ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଶୁଭରାତ୍ରି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ନୂଆ ନୂଆ ଏମିତି ଭିଡ଼ିଓ ଆଣିବା ପାଇଁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।